Maharana, Superintendent, Postal, Rourkela Division. ମୁଁ ଆଜିର ଯେଉଁ ଡାକମେଳାଟା ଆମେ ରଖିଥିଲୁ, ଏଥିରେ ସର୍ବସାଧାରଣଙ୍କୁ ପୋଷ୍ଟାଲର ସମସ୍ତ ପ୍ରକାର ସ୍କିମ୍ ବିଷୟରେ, ଯଥା postal saving scheme, postal life insurance, rural life insurance ଏବଂ ଆଧାର ଅପଡେସନ୍, ଆଧାରର ବିଭିନ୍ନ ପ୍ରକାର ସୁବିଧା ଏବଂ ଆମେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଯେଉଁ ଅନଲାଇନ୍ ସୁବିଧା ଦିଆଯାଉଛି, ତା ସହିତ ଆମର ପାର୍ସଲ, ସ୍ପିଡ଼ ପୋଷ୍ଟ ଯେଉଁ ସୁବିଧା ଆମେ ବ୍ରାଞ୍ଚ ପୋଷ୍ଟ ଅଫିସରୁ ଯୋଗାଇ ଦେଇପାରୁଛୁ, ସେ ବିଷୟରେ ସର୍ବସାଧାରଣଙ୍କୁ ମୋର ଗୋଟେ ସଚେତନ ଦିବସ ଆଜି ଥିଲା। ସମସ୍ତଙ୍କୁ ମୁଁ ଏଇ ଡାକମେଳା ମାଧ୍ୟମରେ ସଚେତନ କରାଇଲି। ଯାହା ମୁଁ ଲୋକଙ୍କର ପାଖରୁ ଫିଡ଼ବ୍ୟାକ୍ ପାଇଲି, ସେମାନେ ପୋଷ୍ଟ ଅଫିସର ସମସ୍ତ ପ୍ରକାର ସୁବିଧା ରାଇବଗା ପୋଷ୍ଟ ଅଫିସରୁ ନେଇପାରୁଛନ୍ତି। ତେଣୁ ମୁଁ ସନ୍ତୋଷଜନକ ଅନୁଭବ କଲି ଯେ ସମସ୍ତ ଜନସାଧାରଣ ପୋଷ୍ଟ ଅଫିସର ସମସ୍ତ ପ୍ରକାର ସ୍କିମ୍ର ଠିକ୍ ଭାବରେ ସେମାନେ ସୁବିଧା ପାଇପାରୁଛନ୍ତି। ମୁଁ ତାକୁ ଆହୁରି ଉତ୍କୃଷ୍ଟ ତାଙ୍କର ସେବା ଯୋଗାଇ ଦେବା ପାଇଁ ବର୍ତ୍ତମାନ ପ୍ରୟାସରେ ଅଛି। ତେଣୁ ବହୁତ ଜଲ୍ଦି ତାଙ୍କୁ ଆମେ ଯଥା ତାଙ୍କର ଆହୁରି ବି ଇଚ୍ଛାକୁ ପୂରା କରିପାରିବି, ସେଥିପାଇଁ ମୁଁ ତତ୍ପରରେ ଅଛି। ପୋଷ୍ଟାଲର ସ୍କିମ୍ ଗୁଡ଼ା ଯେଉଁ ଅଛି, ତାଙ୍କୁ ଆମେ ସମସ୍ତଙ୍କୁ ଏହି ଡାକମେଳା ମାଧ୍ୟମରେ ସଚେତନ କରାଉଛୁ ଏବଂ ପୋଷ୍ଟ ଅଫିସରେ ଆମେ ସେ ସ୍କିମ୍ର ଆଡ଼ଭର୍ଟାଇଜମେଣ୍ଟ ତ ନାହିଁ, କିନ୍ତୁ ଆମେ ତାକୁ ଆମର ହୋର୍ଡ଼ିଙ୍ଗସ୍ ବା ପାମ୍ପଲେଟ୍ସ ଦ୍ୱାରା ସମସ୍ତଙ୍କୁ ସଚେତନ କରାଉଛୁ।
ଆମକୁ ମିଳିଲା 15,509 ଟଙ୍କା। ହେଲେ ସେ ମେଡ଼ିକାଲ ଖର୍ଚ୍ଚ ଖାଲି ମିଳିଛି, ଖାଲି ମେଡ଼ିକାଲ ଖର୍ଚ୍ଚଟା ମିଳିଛି, ଏତିକି କହି ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଧନ୍ୟବାଦ।